ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ କେରମେଲାବାହାଲ ବଜାର ପ୍ରାଙ୍ଗଣରେ ବିଜୁ ଜନତା ଦଳ ପକ୍ଷରୁ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଧୁମଧାମରେ ପାଳିତ ହୋଇଛି। ପରମ୍ପରା ଅନୁଯାୟୀ ହଜାର ହଜାର ପୁରୁଷ, ମହିଳା, ଅତିଥି ଏବଂ ବରିଷ୍ଠ ନାଗରିକଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଇଥିଲେ। ଦୁଲୁଦୁଲି ବାଜା, କଲଙ୍ଗୀ ନାଚ ତାଳେ ତାଳେ ଝୁମିଥିଲେ ଦର୍ଶକ। ଏହି ଅବସରରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଶକ୍ତି ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ, ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ଏ ଜାଗାରେ ନୂଆଖାଇ ଭେଟଘାଟ ପ୍ରଥମ ତ ନୁହେଁ, ଦୀର୍ଘ 28 ବର୍ଷ ଧରି ଏଠି ପାଳନ କରି ଆସୁଛନ୍ତି ଏବଂ ଆଜି ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ସାରା ନିର୍ବାଚନ ମଣ୍ଡଳୀରୁ ଆସିକିରି ନୂଆଖାଇ ଜୁହାର, ନୂଆଖାଇ ଭେଟଘାଟରେ ସାମିଲ ହେଇକିରି ବିଜୁ ଜନତା ଦଳ ପ୍ରତି ତାଙ୍କର ପ୍ରତିବଦ୍ଧତାକୁ ପ୍ରତିପାଦନ କରୁଛନ୍ତି।
ଯେହେତୁ ପଶ୍ଚିମାଞ୍ଚଳର ଗଣପର୍ବ ହେଉଛି ସବୁ ଲୋକଙ୍କର ପର୍ବ, କୃଷକଙ୍କ ପର୍ବ, ଏବଂ ସେଇଥିରେ ଆମେ ତାଙ୍କୁ ସବୁବେଳେ ଲୋକଙ୍କ ସହିତ, ଯେହେତୁ ଏ ଲୋକଙ୍କର ଦଳ, ଇଏ ଓଡ଼ିଶାର ଦଳ, ତେଣୁ ଆମେ ସେମାନଙ୍କ ସହିତ ସାମିଲ ହେବା ଆବଶ୍ୟକତା ଅଛି। ସେଇ ହିସାବରେ ଆଜି ଆମ ଦଳ ସବୁଆଡ଼େ ସାମିଲ ହେଇଛି ଏବଂ ପଦ୍ମପୁରରେ ସେ କାର୍ଯ୍ୟକ୍ରମ ଆଜି ପ୍ରଥମେ ଆରମ୍ଭ ହୋଇଛି। ଏଭଳି ଭାବରେ ବରଗଡ଼ ଜିଲ୍ଲାର ଅନ୍ୟ ସବୁ ନିର୍ବାଚନ ମଣ୍ଡଳୀରେ ଏଇ 30 ତାରିଖ ଭିତରେ ସବୁ କାର୍ଯ୍ୟକ୍ରମ ହେବ।